ଦେଇପାରିବାନି, ନେବା କ'ଣ, କିଛି ନେବା। ଏମିତି ଅନ୍ତତଃ ମନେ ପକାଇବା ଥରେ ଯେ ଏମିତି ଜଣେ ଥିଲେ, ସେଇଟା ହିଁ ତାଙ୍କ ପାଇଁ ସବୁଠୁ ବଡ଼
ମୁଁ ଯାହା ହରେଇଛି ମୁଁ ତାହା ଜାଣିପାରୁଛି। ସବୁ କ୍ଷେତ୍ରରେ ସେ ମୋତେ ଉପଦେଶ ଦେଇ ବଡ଼ ଭଉଣୀ ଭଳିଆ ସବୁ କ୍ଷେତ୍ରକୁ ଟାଣି ଆଣନ୍ତି ଆଗକୁ। ନାଟକ ହଉ ସୁଧାରାଣୀ, ଏ ନାଟକଟା କରିବା, ମୁଁ ଗୋଟେ ରୋଲ୍ କରିବି, ତମେ ଗୋଟେ ରୋଲ୍ କରିବ। ତାପରେ ଆପେ ଆପେ ସମସ୍ତେ ଆସିଯିବେ। ଆମେ ଦୁଇ ଜଣ ଆସିଗଲେ ସବୁ ଆଗକୁ ଆସିଯିବେ। ସବୁ କ୍ଷେତ୍ରରେ ମୋତେ ଆଗକୁ ଟାଣି ଆଣିଛନ୍ତି। ଲେଖିକା ସାହିତ୍ୟ ସଂସଦ ମଧ୍ୟ, ଏ ଗଞ୍ଜାମ କଳାକାର ପରିଷଦକୁ ମଧ୍ୟ ସ୍ୱର୍ଣ୍ଣପ୍ରଭା ପାଢ଼ୀ ମ୍ୟାଡ଼ାମ୍ ଯେତିକି ଆଣିଛନ୍ତି, କିରଣବାଳା ମଧ୍ୟ ମିଶ୍ର ମ୍ୟାଡ଼ାମ୍ ମଧ୍ୟ ଏ ଗଞ୍ଜାମ କଳା ପରିଷଦ ପାଇଁ ମୋତେ ଟାଣି ଆଣିଛନ୍ତି। ନାଟକ ହଉ, କବିତା ହଉ, ଲେଖିକା ସାହିତ୍ୟ ସଂସଦ ହଉ, ସବୁ କ୍ଷେତ୍ରରେ ମୋତେ ସେ ଆଗକୁ ଟାଣିକି ଆଣିଛନ୍ତି। ମୁଁ ଆଜି ତାଙ୍କୁ ହରେଇ ବହୁତ ଅନୁତପ୍ତ, ଦୁଃଖିତ। ମୁଁ ଆଉ କିଛି କହିପାରିବିନି, ଏତିକି ମୋର ଶ୍ରଦ୍ଧାଞ୍ଜଳି ତାଙ୍କ ପ୍ରତି।
ଯେଉଁଟା ବହୁତ ଦିନ ପର୍ଯ୍ୟନ୍ତ ଆମମାନଙ୍କ ମନରେ ଗୋଟେ ଘାଇ ହେବ ଯେ ଗୋଟେ ଲୋକ ଥିଲେ, ମା ଆଉ ନାହାନ୍ତି ପାଖରେ। ବାସ୍ତବିକ ମୋ ପାଇଁ ମୁଁ ତାଙ୍କୁ ମା ବୋଲି ସମ୍ବୋଧନ କରୁଥିଲି। ଆମେ ନିର୍ଦ୍ଦେଶକ ସଂଘ ତରଫରୁ ତାଙ୍କୁ ବିଶ୍ୱ ମହିଳା ଦିବସରେ ସମ୍ବର୍ଦ୍ଧିତ କରିବା ଅବସରରେ ଅଳ୍ପ ସମୟ ତାଙ୍କୁ ଦେଖିଥିଲୁ।
ବ୍ରହ୍ମପୁର ସହରର ବିଭିନ୍ନ ଅନୁଷ୍ଠାନ ସହିତ କଳା, ସଂସ୍କୃତି, ନାଟକ, ସଙ୍ଗୀତ ସହିତ ସେ ନିବିଡ଼ ଭାବେ ଜଡ଼ିତ ଥିଲେ। ଆଜି ତାଙ୍କର ଅକାଳ ବିୟୋଗ ଆମ ସମସ୍ତଙ୍କୁ ମର୍ମାହତ କରିଛି।
କିରଣବାଳା ମିଶ୍ର ସେ ଏକ ମୋ ମତରେ ଅନୁଷ୍ଠାନ ଥିଲେ। ମୁଁ ତାଙ୍କୁ ଜାଣିକରି 40-42 ବର୍ଷ ହେବ, ସତ୍ୟ ମହାରଣାଙ୍କ ଜରିଆରେ। ୟୁନିଭର୍ସିଟିରେ ଯେତେବେଳେ ନୂପୁର କାର୍ଯ୍ୟକ୍ରମ ଅନୁଷ୍ଠାନ ସତ୍ୟ ମହାରଣା ଚଲେଇଥିଲେ, ସେ ସମୟରେ କିରଣବାଳା ମ୍ୟାଡ଼ାମ ଗୀତ ରଚନା କରୁଥିଲେ, ଭଜନା। କେତେ ଜଣଙ୍କୁ ସିଏ ସଙ୍ଗୀତଜ୍ଞ ବା କଣ୍ଠଶିଳ୍ପୀଙ୍କୁ
ସମସ୍ତେ ଛାଡ଼ି ଚାଲିଯିବେ ଏ ବିଶ୍ୱାସ ମୋର କେବେ ନଥିଲା। କାହିଁ ଗଲା ରବିବାର ଦିନ ତାଙ୍କ ଫଟୋ ଦେଖି ଭାବୁଥିଲି, ଏତେ ସତେଜ ତାଙ୍କେ ଥାଇ ଫଟୋ ଛାଡ଼ିଛନ୍ତି ଯେ ମୁଁ ବି ବ୍ରହ୍ମପୁର ମହାନଗର ମହୋତ୍ସବରେ ଏ 100 କଳାକାର ଭିତରେ ସାମିଲ ହେବି। ସେ ଲୋକ ହଠାତ୍ ଏମିତି ଚାଲିଯିବେ ଏ ବିଶ୍ୱାସ ମୋର ବହୁତ। ଯଦି ବା ଚାଲିଗଲେ
ତାଙ୍କ ପରିବାରକୁ ଦିଆଯାଉ।